ଭଗବାନ ଶିବଙ୍କର ସବୁ ମନ୍ଦିରରେ ନନ୍ଦୀଙ୍କର ମୂର୍ତ୍ତି ଠିକ ତାଙ୍କ ସାମ୍ନାରେ ଥାଏ। ଯିଏ ବି ଶିବଙ୍କ ମନ୍ଦିରକୁ ଯାଆନ୍ତି, ସେ ନିଜର ମନୋକାମନାକୁ ନନ୍ଦୀଙ୍କ କାନରେ କହିଥାନ୍ତି। କାରଣ ନନ୍ଦୀ ଭକ୍ତମାନଙ୍କର ପ୍ରାର୍ଥନାକୁ ସିଧା ଶିବଙ୍କ ନିକଟକୁ ପହଞ୍ଚାଇଥାଏ। କିନ୍ତୁ କଣ ଆପଣ ଜାଣିଛନ୍ତି କି କାହିଁକି ଶିବଙ୍କ ମନ୍ଦିରର ଠିକ ସାମ୍ନାରେ ନନ୍ଦୀଙ୍କ ମୂର୍ତ୍ତି ରଖାଯାଏ ଓ ଭକ୍ତମାନେ ନନ୍ଦୀଙ୍କ କାନରେ କାହିଁକି ନିଜର ସବୁ ମନୋକାମନାକୁ କହିଥାନ୍ତି? ଏହା କରିବା ପଛରେ ଗୋଟିଏ କଥା ଜଡ଼ିତ ଅଛି ଓ ସେହି କଥା କିଛି ଏହିଭଳି ଅଟେ। କୁହାଯାଏ କି ଶିଲାଦ ମୁନି ସବୁ ସମୟରେ ତପସ୍ୟାରେ ହିଁ ଲୀନ ରହୁଥିଲେ ଏବଂ ସେ ବିବାହ ମଧ୍ୟ କରି ନଥିଲେ, ଯେଉଁ କାରଣରୁ ତାଙ୍କ ପିତାଙ୍କର ଚିନ୍ତା ଥିଲା କି ତାଙ୍କ ବଂଶ ଆଗକୁ କେମିତି ବଢ଼ିବ। ପିତାଙ୍କର ଏହି ଚିନ୍ତାର ଉପାୟ ବାହାର କରିବା ପାଇଁ ଶିଲାଦ ମୁନି ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କଲେ, ଯାହା ଦ୍ୱାରା ଭଗବାନ ଶିବ ତାଙ୍କୁ ଏମିତି ଏକ ସନ୍ତାନ ଦେବେ ଯିଏ ଜନ୍ମ ଓ ମୃତ୍ୟୁର ବନ୍ଧନରୁ ମୁକ୍ତ ଥିବ। ଏହାପରେ ଭଗବାନ ଶିବ ଶିଲାଦଙ୍କୁ ଦର୍ଶନ ଦେଲେ ଏବଂ ତାଙ୍କୁ ପୁତ୍ର ପ୍ରାପ୍ତିର ବରଦାନ ଦେଲେ। ଭଗବାନ ଶଙ୍କରଙ୍କ ବରଦାନ ମିଳିବାର କିଛି ସମୟ ପରେ ଭୂମିରେ ଶିଲାଦଙ୍କୁ ଏକ ବାଳକ ମିଳିଲା ଏବଂ ସେ ସେହି ବାଳକର ନାମ ନନ୍ଦୀ ରଖିଲେ। ଏହାପରେ ଯେତେବେଳେ ନନ୍ଦୀ ବଡ଼ ହେଲେ, ତେବେ ମୁନିମାନେ ତାଙ୍କର ଭବିଷ୍ୟବାଣୀ କଲେ ଓ କହିଲେ ତାଙ୍କର ଜୀବନ ଅଧିକ ଲମ୍ବା ହେବ ନାହିଁ। ଏହାପରେ ନନ୍ଦୀ ଭଗବାନ ଶିବଙ୍କର ପୂଜା କରିବା ଆରମ୍ଭ କରିଦେଲେ ଓ ଜଙ୍ଗଲରେ ଯାଇ ତପସ୍ୟା କରିବାକୁ ଲାଗିଲେ। ଭଗବାନ ଶିବ ନନ୍ଦୀଙ୍କର ତପସ୍ୟାରେ ଖୁସି ହୋଇ ତାଙ୍କୁ ଦର୍ଶନ ଦେଲେ। ନନ୍ଦୀ ଭଗବାନ ଶିବଙ୍କ ସହିତ ସବୁବେଳେ ରହିବା ପାଇଁ ଓ ଅମର ହେବାର ବରଦାନ ମାଗିଲେ। ଶିବ ନନ୍ଦୀଙ୍କୁ ଏହି ଦୁଇଟି ବରଦାନ ଦେଲେ ଓ କହିଲେ କି ଆଜିଠାରୁ ଯେଉଁଠି ତାଙ୍କର ନିବାସ ହେବ ସେଠି ନନ୍ଦୀଙ୍କର ନିବାସ ହେବ ଓ ନନ୍ଦୀଙ୍କୁ ଭଗବାନ ଶିବ ନିଜର ଦ୍ୱାରପାଳ ମଧ୍ୟ କଲେ। ଯାହାପରେ ଯେ କୌଣସି ଲୋକ ଭଗବାନ ଶିବଙ୍କୁ ଦେଖା କରିବା ପାଇଁ ଯାଆନ୍ତି, ସେ ପ୍ରଥମେ ନନ୍ଦୀ ସହିତ ଦେଖା କରନ୍ତି। ନନ୍ଦୀ କିଛି ଦିନ ପରେ ମରୁତଙ୍କର ପୁତ୍ରୀ ସୁୟସାଙ୍କ ସହିତ ବିବାହ କରିନେଲେ। ଶିବଙ୍କ ଦ୍ୱାରା ଦିଆଯାଇଥିବା ଏହି ବରଦାନ ଅନୁସାରେ ସବୁ ମନ୍ଦିରରେ ନନ୍ଦୀଙ୍କର ମୂର୍ତ୍ତି ତାଙ୍କ ସାମ୍ନାରେ ରଖାଯାଇଥାଏ। ଶଙ୍କର ଭଗବାନ ତପସ୍ୱୀ ଅଟନ୍ତି ଓ ସେ ସବୁବେଳେ ତପସ୍ୟାରେ ଲୀନ ରୁହନ୍ତି, ଯେଉଁ କାରଣରୁ ଶିବଙ୍କର ଭକ୍ତ ତାଙ୍କ ପରିବର୍ତ୍ତେ ନନ୍ଦୀଙ୍କ କାନରେ ନିଜର ସବୁ ମନୋକାମନାକୁ କୁହନ୍ତି, ଯାହାଦ୍ୱାରା ନନ୍ଦୀ ତାଙ୍କର ମନୋକାମନାକୁ ଶିବଙ୍କ ନିକଟରେ ପହଞ୍ଚାଇ ପାରିବେ।